ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି, ଏ ନେଇ ଦାବି ଉଠାଇଛି ଭୁବନେଶ୍ୱର ବାର ଆସୋସିଏସନ। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଡିଭିଜନ ଥିବାବେଳେ 22 ଲକ୍ଷ ଲୋକ ରହୁଛନ୍ତି। ସେଥିମଧ୍ୟରୁ 16 ଲକ୍ଷ ଲୋକେ ଭୁବନେଶ୍ୱର ଡିଭିଜନରେ ରହୁଛନ୍ତି। ଏହା ସହିତ କେବଳ ଭୁବନେଶ୍ୱରରେ 95% ମାମଲା ରହୁଛି। ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ମୋଟ ମାମଲା 1,38,000 ରହିଥିବା ବେଳେ 1,15,000 ମାମଲା କେବଳ ଭୁବନେଶ୍ୱରରେ ରହିଛି। ଭୁବନେଶ୍ୱର ରାଜ୍ୟ ରାଜଧାନୀ ଥିବାବେଳେ ଜିଲ୍ଲା ହେବା ଆବଶ୍ୟକ ବୋଲି ବାର ଆସୋସିଏସନ ଦାବି କରିଛି। ଏନେଇ ରାଜ୍ୟସରକାରଙ୍କୁ ଦାବିପତ୍ର ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ବାର ଆସୋସିଏସନ ସଭାପତି।
ବ୍ଲକ ହଉ, ପଞ୍ଚାୟତ ହଉ ବା ସିଭିଲ ସୋସାଇଟିର ଯେକୌଣସି ସୋସିଆଲ ଅର୍ଗାନାଇଜେସନ୍ ହଉ, ସମସ୍ତଙ୍କୁ ମେଳେଇକି ଆମେ ଆମର ଏଇ ଆନ୍ଦୋଳନଟାକୁ ଆମେ ଡିମାଣ୍ଡ କରିବୁ। ଏବଂ ମୁଁ ଭାବୁଛି ଯେ ଏସବୁ ଗୁଡ଼ାକ ଯେତିକି ଆମର ଅଛି, ଆବଶ୍ୟକତା ଅଛି, ଆମର ଯେତିକି ଆମେ ଦେଖେଇ ପାରିବୁ ଯେ ଆମର ଏଇଠି ଜିଲ୍ଲାଟା ହେବାର ଆବଶ୍ୟକତା ଅଛି ଏବଂ ସବୁ ଗୁଡ଼ାକ ଫିଲ୍ଅପ୍ କରୁଛି, ମୁଁ ଭାବୁଛି ଯେ ଆନ୍ଦୋଳନ ପର୍ଯ୍ୟନ୍ତ ଜୀବନ ଏଇଟା ହେଇଯିବ।
ସୁନ୍ଦରଗଡ଼ ବଣାଇ ଝିଡ୍ଡାପାଲି ନିକଟରେ ବସ୍ ଦୁର୍ଘଟଣା। ଗଙ୍ଗା ନାମକ ଏକ ଘରୋଇ ବସ୍ ଓଲଟିଯିବା ଫଳରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବଣାଇ ଝିଡ୍ଡାପାଲି ନିକଟରେ ଚକା ଫାଟିଯିବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍। 30 ଜଣ ଆହତଙ୍କ ମଧ୍ୟରୁ 4 ଜଣ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ପାରାଦୀପରୁ ରାଉରକେଲା ଯିବାବେଳେ ଘଟିଛି ଏହି ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସୁଜିତ ଶାହ। ସୁଜିତ, କେତେବେଳେ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ଆହତଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଆଜି ସକାଳ ପ୍ରାୟ ଭୋରଟା 4ଟା 4:30 ବେଳକୁ ଯୋଉ ଘରୋଇ ବସ୍ ଅଛି, ଆମର ଗଙ୍ଗା ନାମକ ଘରୋଇ ବସ୍ ଅଛି, ପାରାଦୀପରୁ ରାଉରକେଲା ଫେରୁଥିବା ସମୟରେ 4:30 ବେଳେ ବଣାଇ ପାଖରେ ଥିବା ଜର୍ଦାପାଲି ଠାରେ ଆକ୍ସିଡେଣ୍ଟ ହେଇଥିଲା। ଯାହା ସୂଚନା ଆମ ପାଖରେ ଅଛି, ଜୋରରେ ଯାଉଥିବା ବେଳେ ଚକ ଫାଟିଯିବା ଫଳରେ ତାହା ଓଲଟି ପଡିଥିଲା। ଓଲଟି ପଡିବା ଫଳରେ 30 ଜଣ ଆହତ ହେଇଥିଲେ। ଯୋଉ 30 ଜଣ ଆହତ ହେଇଥିଲେ, 30 ଜଣଙ୍କ ମଧ୍ୟରୁ 4 ଜଣ ଅତି ଗୁରୁତର ହିସାବରେ ଅଛନ୍ତି, ତାଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ଆଉ ଯୋଉ 26 ଜଣ ଯୋଉ ଅଛନ୍ତି, ତାଙ୍କର ସ୍ଥିତି ଏବେ ବର୍ତ୍ତମାନ ଟିକେ ଠିକ ଅଛି କହିକି ଯାହା ଆମ ପାଖରେ ସୂଚନା ଅଛି।
ସୁଜିତ, ବସ୍ର କେଉଁ ଚକ ଫାଟିଥିଲା ଏବଂ ଯେଉଁଭଳି ଭାବରେ ଏକ ବଡ଼ ଲମ୍ବା ରୁଟ୍ର ବସ୍?
ଦେଖନ୍ତୁ, ଅତି ସ୍ପିଡରେ ଯୋଉ ସ୍ପିଡରେ ଯାଉଥିବା ସମୟରେ ଅତି ସ୍ପିଡରେ ଯାଉଥିଲା ଫଳରେ ସାମ୍ନା ପଟ ଚକ, ଯୋଉ ରାଇଟ ସାଇଡ ର ସାମ୍ନା ପଟ ଚକ ଫାଟିଯିବା ଫଳରେ ଭାରସାମ୍ୟ ହରାଇ ଡ୍ରାଇଭର ଯୋଉ ଚାଳକ ଅଛନ୍ତି ସେ ସମ୍ଭାଳି ପାରିନଥିଲେ, ଫଳରେ ତାହା ଓଲଟି ଯାଇଥିବା ଯାହା ଆମ ପାଖରେ ସୂଚନା ଅଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ସମସ୍ତଙ୍କୁ ପଠାଇ ଦେଇଛି।
ଯେଉଁଭଳି ଭାବରେ ଯାହା ସୂଚନା ରହିଛି, 4 ଜଣ ଗୁରୁତର ଥିବା ଜଣାପଡ଼ିଛି, ଗୁରୁତରଙ୍କ ଅବସ୍ଥା କେମିତି ଅଛି ସୁଜିତ?
ଦେଖନ୍ତୁ, ବର୍ତ୍ତମାନ ତ ସେମିତି କିଛି କହି ହଉନି। ଯାହା ଆମ ପାଖରେ ସୂଚନା ଅଛି, ଅତି ଗୁରୁତର ଅଛନ୍ତି, ତାଙ୍କର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସୁଧୁରି ନାହିଁ।
ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ପ୍ରତିନିଧି ସୁଜିତ ଶାହ ଯିଏ ଅଧିକ ଖବର ଦେଉଥିଲେ। ପାରାଦୀପରୁ ରାଉରକେଲା ଯିବାବେଳେ ଘଟିଛି ଦୁର୍ଘଟଣା। ବସ୍ର ଚକ ଫାଟିଯିବା ଫଳରେ ଦୁର୍ଘଟଣା ଘଟିଛି। ଏଥିରେ 30 ଜଣ ଆହତ ହୋଇଛନ୍ତି ଏବଂ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗଙ୍ଗା ନାମକ ଏକ ଘରୋଇ ବସ୍ ଯେଉଁଟାକି ପାରାଦୀପରୁ ରାଉରକେଲା ଯାଉଥିଲା, ଏହି ସମୟ ବଣାଇ ନିକଟରେ ଚକ ଫାଟିଯିବା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଆହତଙ୍କର ଚିକିତ୍ସା ଜାରି ରହିଛି।